ବହୁଚର୍ଚ୍ଚିତ ଶୈଳେନ୍ଦ୍ର ଜେନାଙ୍କ ହତ୍ୟାକାଣ୍ଡ ସସ୍ପେନ୍ସରେ ଏକ ନୂଆ ମୋଡ଼ ସାମ୍ନାକୁ ଆସିଛି। ଏନେଇ ମୁହଁ ଖୋଲିଲେ ତାଙ୍କ ପରିବାର ଲୋକେ। ପରକୀୟା ପ୍ରୀତି ନୁହେଁ, ବରଂ ସୁଧ ଟଙ୍କା ନେଣଦେଣକୁ ନେଇ ହତ୍ୟା ହୋଇଛି ବୋଲି ଶୈଳେନ୍ଦ୍ରଙ୍କ ସ୍ତ୍ରୀ ସଂଘମିତ୍ରା ଜେନାଙ୍କ ସମେତ ଭେଣେଇ ଓ ପଡ଼ିଶା କହିଛନ୍ତି। ଶୈଳେନ୍ଦ୍ର 15 ବର୍ଷ ହେବ କଟକ ମହାନ୍ତିପଡ଼ାରେ ରହୁଥିଲେ। ସେ LIC agent ସାଙ୍ଗକୁ ଏକ ଘରୋଇ ୱେବ୍ ଚ୍ୟାନେଲରେ ସାମ୍ବାଦିକ ଭାବେ କାର୍ଯ୍ୟରତ ଥିଲେ। ଏଥିସହ ସେ ଘରୋଇ ସୁଧ କାରବାର ମଧ୍ୟ କରୁଥିଲେ। ଦହିବରା ବେପାରୀ ଦୀପୁ ସାହୁଙ୍କୁ ଶୈଳେନ୍ଦ୍ର 2 ଲକ୍ଷ ଟଙ୍କା ଋଣ ଦେଇଥିଲେ। ସୁଧମୂଳ ବଢ଼ିଯାଇଥିବା ନେଇ ଶୈଳେନ୍ଦ୍ର ବାରମ୍ବାର ଟଙ୍କା ଫେରସ୍ତ ପାଇଁ ଦୀପୁଙ୍କୁ କହୁଥିଲେ। ଏନେଇ ଅନେକ ସମୟରେ ଉଭୟଙ୍କ ମଧ୍ୟରେ ବଚସା ମଧ୍ୟ ହେଉଥିଲା। ପରେ ଦୀପୁ ଓ ତାଙ୍କ ସ୍ତ୍ରୀ ଚକ୍ରାନ୍ତ କରି ଶୈଳେନ୍ଦ୍ରଙ୍କୁ ଟଙ୍କା ଫେରାଇବା ପାଇଁ ନୟାଗଡ଼ ଡକାଇଥିଲେ। ନୟାଗଡ଼ ଯିବା ଦିନ ଶୈଳେନ୍ଦ୍ର ତାଙ୍କ ସ୍ତ୍ରୀଙ୍କୁ ଜଣାଇଥିଲେ। ତେବେ ରାତି 9:30 ପରଠାରୁ ଶୈଳେନ୍ଦ୍ରଙ୍କ ଫୋନ୍ ସୁଇଚ୍ ଅଫ୍ ହୋଇଯାଇଥିବା ନେଇ କହିଛନ୍ତି ପରିବାର ସଦସ୍ୟ।
3 ତାରିଖ ରାତିରେ କଥା ହେଇଥିଲି 9:40ରେ। କହିଲେ ମୁଁ ଦୀପୁ ସାହୁ ପାଖକୁ ଯାଉଛି, ମୋର 2 ଲକ୍ଷ ଟଙ୍କା ନେଇଥିଲା। ମୁଁ କହିଲି ନାଇଁ ଯାଅନା, ପାଟିତୁଣ୍ଡ ଆମ ଭିତରେ ହେଇଛି, ଆଉ ତମେ ଟିକେ ରୁହ। ମୁଁ କୋରାପୁଟରେ ଥିଲି, ମୁଁ ଯାଏ, ଯାହା ହବ ଦେଖାଯିବ। ତାପରେ ସୁଇଚ୍ ଅଫ୍ ହେଇଗଲା। ଆମେ ଲାଲବାଗ ଥାନାରେ ଦେଲୁ, ମିସିଂ କେସ୍ ଦେଲୁ। ଏମିତି ସେ ଟଙ୍କା ନେଇକି ସେ ଏମିତି ବି ବୟାନ ଦେଇପାରନ୍ତି। ଦୋଷୀ ଦଣ୍ଡ ପାଉ, ତାକୁ କଠିନରୁ କଠିନ ଫାଶୀ ବି ଦିଆଯାଉ।
ଯିଏ ଦୀପୁ ସାହୁ କନଭିକ୍ଟ ଯିଏ ଅଛନ୍ତି, ସିଏ ତାଙ୍କର ଗାଁ ନୟାଗଡ଼ ପଳେଇଥିଲେ। ତେଣୁ ମୋତେ ବି ମଝିରେ ଥରେ କହିଥିଲେ କି ମୁଁ ତାଙ୍କ ଘରକୁ ଯାଇକିରି କିଛି ପଇସା ହେବ ଯଦି ରିକଭର କରିବି। ତେଣୁ ସେ ସେଇ ପର୍ପଜରେ ସେଦିନ ନୟାଗଡ଼ ଯାଇଥିଲେ। ତେଣୁ ସେଠି ତାଙ୍କୁ କ୍ୟାପଟିଭେଟ୍ କରିକିରି କିଛି ଗୋଟେ ତାଙ୍କୁ ହତ୍ୟା କରାଯାଇଛି।
ମଙ୍ଗଳବାର ପାଟକୁରା ଜଗଦଲପୁର ସ୍ଥିତ ଘରେ ପରିବାରବର୍ଗଙ୍କ ଶୋକାକୁଳ ପରିବେଶ ମଧ୍ୟରେ ଶୈଳେନ୍ଦ୍ରଙ୍କ ଏକାଦଶାହ କର୍ମ ଅନୁଷ୍ଠିତ ହୋଇଯାଇଥିଲା। ଶୈଳେନ୍ଦ୍ର ଜଣେ ପରୋପକାରୀ ମଣିଷ ଥିଲେ ବୋଲି ପଡ଼ୋଶୀ କହିଛନ୍ତି। କିଛି ବର୍ଷ ପୂର୍ବେ ଶୈଳେନ୍ଦ୍ରଙ୍କ ବଡ଼ ଭାଇ ଦେବେନ୍ଦ୍ରନାଥ ଜେନାଙ୍କର ଏକ ଦୁର୍ଘଟଣାରେ ମୃତ୍ୟୁ ହୋଇଥିଲା। ଏବେ ସାନ ପୁଅ ଶୈଳେନ୍ଦ୍ରଙ୍କୁ ହତ୍ୟା କରାଗଲା।
ମୋ ପୁଅ ସେମିତିଆ ନୁହଁ, ପଚାରିବ ସବୁଆଡ଼େ ସମସ୍ତିଙ୍କର ସେ ଉପକାର କରିଛି ସବୁ। ତମେ ଡାକୁନା, ତମର କରିବ, ଯିଏ ଡାକନ୍ତୁ ସମସ୍ତିଙ୍କର। ମୋ ଏଇ ଗୋଟାଏ ପୁଅ ବୋଲି ନୁହଁ, ମୋ ଦୁଇ ପୁଅ ଯାକ ସମସ୍ତେ। ଠାକୁରଙ୍କୁ ଭାରି ଡାକେ, ଠାକୁର ମୋ ପୁଅ ସେମିତିଆ ନୁହନ୍ତି।
ପରକ୍ରିୟା ପ୍ରୀତି ଯେଉଁଟା କହୁଛ, ମୁଁ ତାକୁ ତା ସାଙ୍ଗରେ ମୁଁ ଆଜି 20 ବର୍ଷ ମିଶୁଛି, ମୁଁ କେବେ ତାଠୁ ଏଇଟା ମୁଁ ଦେଖିନି, କେବେ ବି ଦେଖିନି। ଏଇଟା ସମ୍ପୂର୍ଣ୍ଣ ମିଛ। ତେଣୁକରି ଯଦି ପରକ୍ରିୟା ପ୍ରୀତି ସେ କରୁଥାଏ, ତାହେଲେ ସିଏ ତାକୁ ଫୋନ୍ କଲେ ସିଏ ପଳେଇବ ନୟାଗଡ଼ ଜିଲ୍ଲାକୁ? ଏଇଟା ସମ୍ପୂର୍ଣ୍ଣ ମିଛ। ମୁଁ ଯାହା ଶୁଣୁଛି, ସେ ବର୍ତ୍ତମାନ ସେ ଯେଉଁ ଲୋକ ଯେ ଦହିବରା ବାଲି, ସିଏ ଆଠୁ କିଛି ପଇସା ନେଇଥିଲା, ତାର ସୁଧ ମୂଳ କରି ବହୁତ ପଇସା ହେଇଯାଇଛି, ଯାହାଦ୍ୱାରା ସେ ଦେଇପାରୁନି। ଯାହାଦ୍ୱାରା ସେ ଗୋଟେ ଷଡ଼ଯନ୍ତ୍ର କରି ତାକୁ ଡକେଇଛନ୍ତି ନୟାଗଡ଼, ପଇସା ଆସେ ନେଇଯିବୁ ବୋଲି। ତାପରେ ତାକୁ ସେଠି ମାରିଦେଇଛନ୍ତି। ଆଉ କିନ୍ତୁ ସିଏ ସେମିତି ପିଲା ନୁହଁ। ସେ ବହୁତ ଲୋକଙ୍କୁ ବହୁତ ସାହାଯ୍ୟ କରିଛି। ଆମ ଗାଁରୁ ଏମିତି ଲୋକ ବି ନେଇକିରି ଏଠୁ ଆସିଛି, କଟକ ଗାଁକୁ ଲୋକ ନେଇକି ଯାଇଛି, ସେଠୁ ଭଲ କରି ଆଣି ଘରେ ଛାଡ଼ିକି ଯାଇଛି।
କ'ଣ କରନ୍ତି ସେ?
ସିଏ ବର୍ତ୍ତମାନ ସେଠି LIC agent ଭାବେ କାମ କରୁଥିଲା, ଆଉ ସେ ବି ଜଣେ ସାମ୍ବାଦିକ ଭାବରେ ବି କାମ କରନ୍ତି। ମୁଁ ତାଠୁ ବହୁତ ସାହାଯ୍ୟ ପାଇଛି। ମୋତେ ମେଡ଼ିକାଲ ଲାଇନ୍ରେ ମୋତେ ବହୁତ ସାହାଯ୍ୟ କରିଛି। ଏମିତି ମୋ ଦେହ ଯେତେବେଳେ ଖରାପ ହେଇଥିଲା, ସେ ମୋତେ ବି କହିଲା, ମୋର ମନେ ପଡ଼ୁଛି, ମୋତେ କହିଲା, ଟୁନି ଭାଇ ତୁ ଭିତରେ ହେଇଗଲୁ। କହିଲି ଛୋଟ ପିଲାଟା, ଆଉ ଟିକେ ବଡ଼ ହେଇଥିଲେ ତୁ ଭଲ ହେଇଥାନ୍ତା, କ'ଣ କରିବା ଟୁନି ଭାଇ, ତୁ ଏମିତି ହେଇଗଲୁ, ଆଉ ତୁ ବ୍ୟସ୍ତ ହନା, ଜମା ବ୍ୟସ୍ତ ହନା, ହଁ ତୁ ଠିକ୍ ଠାକ୍ ହେଇଯିବୁ ହେଲା। ମୋତେ ଯାହା ନେଇକିରି ମୋତେ ବି ଏମିତିକି ରାତି 7ଟା ବେଳେ ଆସିବ, ମୁଁ ମେଡ଼ିକାଲ ଆଡ଼ମିସନ୍ ଥିଲାବେଳେ ମୋତେ 7ଟା ବେଳେ ଆଣି ମେଡ଼ିକାଲ ପହଞ୍ଚିବ। ମେଡ଼ିକାଲରୁ ବୁଲେଇ ବାଲେଇ ବୁଲେଇ ବାଲେଇ ରାତି 12ଟା ବେଳେ ମୋତେ ଛାଡ଼ିକି ଯିବ, ଟୁନି ଭାଇ ତୁ ଥା, ମୁଁ ଯାଉଛି, ମୁଁ କାଲି ପୁଣି ଆସିବି। ହଁ, ଏମିତି ମୋତେ ବହୁତ ଲୋକ, ମୁଁ ବି ତା ଜରିଆରେ ମୁଁ ବି ବହୁତ ଲୋକ ନେଇକିରି ମେଡ଼ିକାଲ ସାହାଯ୍ୟ ପାଇଛି। ଆଉ କ'ଣ ତା ବିଷୟରେ କହିବି? ଏଇ ଯେଉଁ ପରକ୍ରିୟା କହୁଛ, ସେସବୁ ମିଛ। ମୁଁ ତାଠୁ କେବେ, ମୁଁ 20 ବର୍ଷ ଭିତରେ ମୁଁ କେବେ ଜାଣିନି।
ପରିଣତ ବୟସରେ ବାପା ମା ଦୁଇ ପୁଅଙ୍କୁ ହରାଇ ଭାଙ୍ଗି ପଡ଼ିଛନ୍ତି। ତେବେ ଶୈଳେନ୍ଦ୍ରଙ୍କ ହତ୍ୟାକାରୀମାନଙ୍କୁ ଉପଯୁକ୍ତ ଦଣ୍ଡ ମିଳୁ ବୋଲି ତାଙ୍କ ସ୍ତ୍ରୀ ଓ ସମ୍ପର୍କୀୟମାନେ ଦାବି କରିଛନ୍ତି। କେନ୍ଦ୍ରାପଡ଼ାରୁ ମାନସୀ ମିଶ୍ରଙ୍କ report, A1 Odia.
10th board pass କରି ଭଲ କଲେଜରେ ପାଠ ପଢ଼ିବାକୁ ଚାହାନ୍ତି କି? ତେବେ ଆଜି ହିଁ ଆସନ୍ତୁ TSG ଗୁରୁକୁଲ, ଯେଉଁଠି ମେଧାବୀ ଛାତ୍ରଛାତ୍ରୀମାନଙ୍କୁ +2 ପାଠ ପଢ଼ିବା ସହ କ୍ୟାରିୟର କୋଚିଂ ଓ ହଷ୍ଟେଲର ସୁବିଧା ମିଳୁଛି ମାସକୁ ମାତ୍ର 5999 ଟଙ୍କାରେ। TSG Gurukul, Gothapatna, Bhubaneswar.
Colors Gurukul.